ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ ଜୀଉ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ତମେ ଜାଣିଥିବ କି ଆନ୍ଧ୍ର ୟୁନିଭର୍ସିଟିର ଏକ୍ଜାମ ସିଡ୍ୟୁଲ୍ ବାହାରି ପଡ଼ିଛି। ତା ସହିତ ନାଗାର୍ଜୁନର ବି ଏକ୍ଜାମ ସିଡ୍ୟୁଲ୍ ପ୍ରାୟତଃ ବାହାରି ଯାଇଛି। ଆଉ ଆମର ରହିଲା ଆନ୍ଧ୍ର କେଶରୀ ଆଉ ଯୋଗୀ ବାମନ, ତାର ବି ଏକ୍ଜାମ ସିଡ୍ୟୁଲ୍ ବହୁତ ଜଲ୍ଦି ବାହାରି ଆସିବ। ତେଣୁ ତମମାନଙ୍କୁ କିଛି ଟିପ୍ସ ଦେବାକୁ ଚାହୁଁଛି କି ତମମାନେ ଯେତେବେଳେ ଆଡମିସନ ହେଲ କି ଏବେ ବହୁତ ଜାଗାରେ ଶୁଣିଥିବ କ'ଣ, ଏ ଖାତା ପୁରେଇ ଦିଅ, ପାସ୍ ହେଇଯିବ। କିନ୍ତୁ ସେମିତି କେବେ ବି ଆଶା ରଖିବନି। ନିଜ ଉପରେ ବିଶ୍ୱାସ ରଖ ଆଉ ପଢ଼ି ଚାଲ, ପଢ଼ାପଢ଼ି ଚାଲୁ ରଖ। ଦେନ୍ ତମର ରହିଲା ଏକ୍ଜାମ କେମିତି ଲେଖିବ ଫାର୍ଷ୍ଟ ଟାଇମ୍ ପାଇଁ। ତମମାନେ ଏବେଠୁ, ଆଉ ତମ ଗୋଟେ ମାସ ରହିଲା, ଏବେଠୁ ବେଶୀ ନାହିଁ, ପର ଡେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁ ନିଜକୁ ଟାଇମ୍ ଦିଅ। ଏକ୍ଜାମର ଲାଷ୍ଟ ଗୋଟେ ୱିକ୍ ପୂର୍ବରୁ ସେଟାକୁ 1 ଆୱାରଟାକୁ 2 ଆୱାର ଏକ୍ସଟେନସନ କରିବ। ବେଶୀ ନାହିଁ, ମାତ୍ର ଏତିକି ଦିନ ପଢ଼ାପଢ଼ି କର। ଦେନ୍ ଦେଖିବ ତମର ଏକ୍ଜାମର କେମିତି କ'ଣ ତମେ କରିପାରୁଛ। ଆଉ ଯେମିତି ମୁଁ କହିଥିଲି ଏକ୍ଜାମ ଲେଖିବା ପାଇଁ, ଠିକ୍ ସେମିତି ଲେଖିବ। ତମର ଲଙ୍ଗ କ୍ୱେଶ୍ଚନଟା କ'ଣ? ଫାଷ୍ଟ ଇଣ୍ଟ୍ରୋଡକ୍ସନ ଦବ, ଦେନ୍ ସେଇ ବିଷୟରେ ତାର ଡେଫିନେସନ ଦବ, କିଏ ତାକୁ ଆମର ଏଜୁକେସନିଷ୍ଟ କିଏ କହିଛନ୍ତି, କ'ଣ କରିଛନ୍ତି, ଡେଫିନେସନ ଦବ। ଦେନ୍ ଡେସ୍କ୍ରିପସନ, ଯେଉଁଥିରେ ଟିକେ ଡାଇଗ୍ରାମ ରହିବ, ତାପରେ ଡାଇଗ୍ରାମଟା ଡେସ୍କ୍ରିପସନ ହବ। ସବୁ ସରିଲା ପରେ ଲାଷ୍ଟକୁ କନକ୍ଲୁଜନଟା ଲେଖିବ। ଠିକ୍ ଏଇ ମେଥଡରେ ଲେଖିବ ଏକ୍ଜାମ। ଆଉ ଏତିକି ଟିପ୍ସ ଦେବି, ସବୁ ଯେତେବେଳେ ତମର ପେପର ଆସିବ, ଟୋଟାଲ ଖାତା ଫୁଲ କରିକି ଆସିବ। ଆଉ ଏବେଠୁ ପଢ଼ାପଢ଼ି ଜାରି ରଖ, କେହି ଠକା ହଉନି, ଯାହା ଠକିଲ ଠକିଲ। ଆଉ ଏକ୍ଜାମରେ ଯେଉଁ ଏକ୍ଜାମ ଡିଟେଲଲି କିମ୍ବା ଯେକୌଣସି ବୁକ୍ର ତମର କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଅଦରୱାଇଜ ଡେସ୍କ୍ରିପସନରେ ମୋ ନମ୍ବର ଅଛି, ମୋତେ ଯୋଗାଯୋଗ କରିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।